ହରେ କୃଷ୍ଣ। ହରେ କୃଷ୍ଣ ଦୀପ୍ତିମୟୀ ମାତାଜୀ, ମମତା ମାତାଜୀ, ହରେ କୃଷ୍ଣ। ହରେ କୃଷ୍ଣ ପ୍ରଭୁ, ଭିକାରୀ ପ୍ରଭୁ, କେହି କୀର୍ତ୍ତନ କରିପାରିବେ?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ମାତାଜୀ।
ହଁ, ମୁଁ କୀର୍ତ୍ତନ କରିଦେବି ଆଜି।
ଆଜ୍ଞା ମାତାଜୀ।
ହରେ କୃଷ୍ଣ ସମସ୍ତଙ୍କୁ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆର ତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ। ଘୋର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପତିରୁ କରିଅଛ ତାରଣ। ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଲ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ। ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ। ଆହେ ନୀଳ ଶୈଳ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ତାକୁ ବିଦାରିଲ ତତ୍କ୍ଷଣ। ଆହେ ନୀଳ ଶୈଳ। କହେ ସାଲ ବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ। ଆହେ ନୀଳ ଶୈଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ। ହରେ କୃଷ୍ଣ ମାତାଜୀ, ମମତା ମାତାଜୀ, ବହୁତ ବହୁତ ସୁନ୍ଦର କୀର୍ତ୍ତନ। ଇସ୍କନ ମାଙ୍ଗାଲୁରୁ ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଭାଗବତମ କ୍ଷେତ୍ରକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ।
ଶ୍ରୀଚୈତନ୍ୟं मनोभीष्टं स्थापितं येन भूतले स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथानि त्वं त्वं सजीवं साद्वैतं सावधूतं परिजना सहितं कृष्ण चैतन्यदेवं श्री राधा कृष्णपादान् सहगना ललिता श्रीविशाखामितश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोप्यकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगद्हिताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତୀ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ମାତାଜୀ, ଏଇ 17 ନମ୍ବର ଶ୍ଲୋକ ଯାହା ବି ଆମେ କାଲି ଡିସ୍କସନ କରିଥିଲେ, ଯାହା ବି ଆମେ ଦେଖିଥିଲେ, ତାର ଆହୁରି କିଛି ଏଇ ଗୁରୁଙ୍କ ସମ୍ବନ୍ଧରେ ଆମେ ଦେଖିବା। ତ ମାତାଜୀ, ଆଉ ଥରେ ପାଠ କରନ୍ତୁ ଏଇ ଶ୍ଲୋକଟି।
ଆଜ୍ଞା ପ୍ରଭୁ। ହରେ କୃଷ୍ଣ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ 29 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 17। ମହତାಂ ବହୁମାନେନ ଦୀନାନାମନୁକମ୍ପୟା ମୈତ୍ର୍ୟା ଚୈବାତ୍ମତୁଲ୍ୟେଷୁ ୟମେନ ନିୟମେନ ଚ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଶୁଦ୍ଧ ଭକ୍ତଗଣ ଗୁରୁ ଓ ଆଚାର୍ଯ୍ୟମାନଙ୍କୁ ବହୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଭକ୍ତି ଆଚରଣ କରିବେ। ସେ ଦରିଦ୍ରମାନଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରିବେ ଓ ତାର ସମାସ୍କନ୍ଧ ବ୍ୟକ୍ତିମାନଙ୍କ ସହ ମୈତ୍ରୀ ଆଚରଣ କରିବେ। କିନ୍ତୁ ତାଙ୍କର କାର୍ଯ୍ୟକଳାପ ଗୁଡ଼ିକ ନୀତି ନିୟମ ଓ ଇନ୍ଦ୍ରିୟ ସଂଯମ ଦ୍ୱାରା ସଂଯମିତ କରାଯିବା ଉଚିତ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି କିପରି ଭାବରେ ଭଗବାନ କପିଳ ଦେବ ଦେବହୂତି ମାତାଙ୍କୁ ଶୁଦ୍ଧ ଭକ୍ତକୁ କିପରି ଭାବରେ ଗୁରୁ ଓ ଆଚାର୍ଯ୍ୟ ମାନଙ୍କୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ ଏବଂ କିପରି ନା ବହୁ ସମ୍ମାନ ପ୍ରଦର୍ଶନ କରି ତାକୁ ଭକ୍ତି ଆଚରଣ କରିବାକୁ କୁହାଯାଇଛି। ତ ଦେଖିବାକୁ ଗଲେ ଯୋଉ ଆଚାର୍ଯ୍ୟ ବା ଗୁରୁଙ୍କୁ ଗ୍ରହଣ କରିବା, ଏହା ନିତ୍ୟାନ୍ତ ଆବଶ୍ୟକ ଜଣେ ଭକ୍ତ ପାଖରେ ବା ଜଣେ ବୈଷ୍ଣବ କଣ କରିବା ଦରକାର? ତାକୁ ଜଣେ ପ୍ରାମାଣିକ ଗୁରୁ ବା ଆଚାର୍ଯ୍ୟଙ୍କୁ ଗ୍ରହଣ କରିବା ଉଚିତ। କାରଣ ଜଣେ ଉପଯୁକ୍ତ ଗୁରୁଙ୍କ ବିନା ବ୍ୟକ୍ତି କଦାପି ସେ କଣ କରିପାରିବ, ଆଧ୍ୟାତ୍ମିକ ଯୋଉ ଦିଗରେ ସେ ଉନ୍ନତି କରିପାରିବ ନାହିଁ, ବା ଯୋଉ ଆତ୍ମବିଜ୍ଞାନ ବା ନିଜ ସମ୍ବନ୍ଧୀ ଯୋଉ ଜ୍ଞାନକୁ ସେ ପ୍ରାପ୍ତ କରିପାରିବ ନାହିଁ, ବା ଭଗବାନଙ୍କ ସମ୍ବନ୍ଧୀ ଜ୍ଞାନକୁ ମଧ୍ୟ ସେ ପ୍ରାପ୍ତ କରିପାରିବ ନାହିଁ। ତେଣୁକରି ବ୍ୟକ୍ତି ବିନୟ ସହକାରେ ଗୁରୁଙ୍କର ଶରଣାପନ୍ନ ହେଇ ତାଙ୍କର ସମସ୍ତ ପ୍ରକାର ସେବା କରି ଗୁରୁଙ୍କୁ ସନ୍ତୁଷ୍ଟ କରିବ ଏବଂ ଗୁରୁ ଯେତେବେଳେ ସନ୍ତୁଷ୍ଟ ହେବେ, ସେତେବେଳେ ସେ ଶିଷ୍ୟ ଉପରେ ଆଶୀର୍ବାଦ କରିଥାନ୍ତି। କାରଣ ଏକ ଉପଯୁକ୍ତ ଗୁରୁ ହିଁ ଭଗବାନ କୃଷ୍ଣଙ୍କର ହିଁ ପ୍ରତିନିଧି ଅଟନ୍ତି। ଆଉ ଯେପରି ଆମେ ଦେଖିଥିଲେ କି କାଲି ମଧ୍ୟ ଏହା ଦେଖିଥିଲେ, ଚର୍ଚ୍ଚା କରିଥିଲେ କି ଗୁରୁଙ୍କୁ ସାକ୍ଷାତ ହରିଙ୍କର ସଦୃଶ ସମ୍ମାନ ଆଉ ଭକ୍ତି କରିବା ଉଚିତ, କି ସାକ୍ଷାତ ହରିତ୍ୱେନ ସମସ୍ତ ଶାସ୍ତ୍ରେ, କି ଗୁରୁଦେବ ସାକ୍ଷାତ ହରିଙ୍କ ସଦୃଶ ଅଟନ୍ତି। ଆଉ ଗୁରୁ ହିଁ କଣ କୃଷ୍ଣଙ୍କର, ଭଗବାନ କୃଷ୍ଣଙ୍କର ପ୍ରତିନିଧି ଅଟନ୍ତି। ଯଦି ସେ ତାଙ୍କର ଶିଷ୍ୟ ଉପରେ ଆଶୀର୍ବାଦ ବର୍ଷଣ କରନ୍ତି, ତାହେଲେ ଯାଇକି ସେ ଶିଷ୍ୟ ସଙ୍ଗେ ସଙ୍ଗେ କଣ ହୁଏ, ଆଧ୍ୟାତ୍ମିକ ଦିଗରେ ଉନ୍ନତି କରେ ଏବଂ ସିଏ ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ କରିପାରେ। ଆଉ ଶିଷ୍ୟ ଯୋଉ ସାଧନ ବିଧି ଅନୁସରଣ କରେ, ତାହା ମଧ୍ୟ ଗୁରୁଙ୍କ ଦ୍ଵାରା ହିଁ କଣ ହୋଇଥାଏ, ତାଙ୍କୁ ଶିଷ୍ୟକୁ ନିର୍ଦ୍ଦେଶ ଦିଆଯାଇଥାଏ ଗୁରୁଙ୍କ ଦ୍ଵାରା। ଆଉ ବେଳେ ବେଳେ ଏପରି ବି ହୁଏ, ଶିଷ୍ୟ ସାଧନ ବିଧି ଅନୁସରଣ ନ କଲେ ସୁଦ୍ଧା ଗୁରୁ କୃପା, କେବଳ ଗୁରୁ କୃପା ଲାଭ କଲେ ମଧ୍ୟ ସେ ଉନ୍ନତି କରିଚାଲେ। ତ ଯୋଉ ସାଧନ ବିଧି ଦେଖିବାକୁ ଗଲେ ତାହାକୁ ଶିଷ୍ୟ କେବେ ବି ତ୍ୟାଗ କରେ ନାହିଁ, ତାହାକୁ ସେ କରିଚାଲେ। ତ ଗୁରୁଙ୍କୁ ଯୋଉ ସାକ୍ଷାତ ହରିଙ୍କ ସଦୃଶ ବୋଲି କୁହାଯାଇଛି, କାହିଁକି କୁହାଯାଇଛି ନା ଗୁରୁ ହିଁ କଣ କରନ୍ତି ନା ଭଗବାନ କୃଷ୍ଣଙ୍କ ସହିତ ଆମକୁ ମିଶେଇଥାନ୍ତି, ଶିଷ୍ୟକୁ ମିଶେଇଥାନ୍ତି। ତାକୁ ସମ୍ବନ୍ଧ ଜଣେ ଦରକାର ନା କି ଭଗବାନଙ୍କ ସହିତ ଯୋଡ଼ିବା ପାଇଁ। ଆମେ ଧରାଯାଉ କାହାକୁ ଚିହ୍ନି ନାହାନ୍ତି, ତ ସେ ବ୍ୟକ୍ତି ତାର ପାଖ ଲୋକ ଯିଏ ଅଛନ୍ତି ତାକୁ ଯଦି ଆମେ ଚିହ୍ନିଛନ୍ତି, ତାହେଲେ ସେଇ ଯୋଉ ପାଖ ଲୋକ ସେ କଣ କରିବ, ଆମ ଦୁଇ ଜଣଙ୍କୁ ମିଶେଇ ଦେଇପାରିବ। ସେହିପରି ଗୁରୁ କଣ କରନ୍ତି, ଆମକୁ ଭଗବାନଙ୍କ ସହିତ ଯୋଡ଼ିଥାନ୍ତି। ଆଉ ଭଗବାନ ସାକ୍ଷାତ ହରି ହିଁ ଅଟନ୍ତି। ଆଉ ଦେଖିବାକୁ ଗଲେ ସେ ସାକ୍ଷାତ ଭଗବାନ, ଶିଷ୍ୟ ପ୍ରତି ସାକ୍ଷାତ ଭଗବାନ ହେଇଥିଲେ ମଧ୍ୟ କେବେ ହେଲେ ପ୍ରାମାଣିକ ଗୁରୁମାନେ ନିଜକୁ ଭଗବାନ ବୋଲି ଭାବିନଥାନ୍ତି, ନିଜକୁ ସାକ୍ଷାତ ହରି ବୋଲି ମାନି ନଥାନ୍ତି। ପ୍ରାମାଣିକ ଗୁରୁମାନେ ବା ଆଚାର୍ଯ୍ୟମାନେ ନିଜକୁ କଣ ଭାବିଥାନ୍ତି ନା ଚୈତନ୍ୟ ଚରିତାମୃତରେ କୁହାଯାଇଛି କି ଗୋପୀ ଭର୍ତୁହୁ ପଦ କମଳୟୋ ଦାସ ଦାସ ଦାସାନୁଦାସ। ଜଣେ ପ୍ରାମାଣିକ ଗୁରୁ ସିଏ ନିଜକୁ ଏଇଆ ଭାବନ୍ତି କି ମୁଁ ଭଗବାନଙ୍କର ଦାସର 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 ଦାସ ଅଟେ। ତ ଏହିପରି ଗୁରୁଙ୍କର, ପ୍ରାମାଣିକ ଗୁରୁଙ୍କର ବା ଆଚାର୍ଯ୍ୟଙ୍କର ତାଙ୍କର ଭାବନା ହେଇଥାଏ। ସେ ନିଜକୁ କେବେ ହେଲେ ଭଗବାନ ବୋଲି ମନେ କରନ୍ତି ନାହିଁ। ଜଣେ ବୈଷ୍ଣବ ଯୋଉ ତାଙ୍କୁ କଣ କୁହାଯାଏ, ଯୋଉ ପ୍ରାମାଣିକ ଗୁରୁଙ୍କୁ କଣ କୁହାଯାଏ ନା ବୈଷ୍ଣବ ଶିରୋମଣି ବୋଲି କୁହାଯାଏ। ତ ବୈଷ୍ଣବ ଶିରୋମଣି ବା ଯୋଉ ଗୁରୁଦେବ ନିଜକୁ କେବେ ହେଲେ ଭଗବାନ ବୋଲି କହିନଥାନ୍ତି, ନା ତ ଏହିପରି ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ମଧ୍ୟ ଦେଇଥାନ୍ତି କି କିପରି ଭଗବାନ ହେବାକୁ ପଡିବ, ତ ସେହିପରି ଶିକ୍ଷା ମଧ୍ୟ ଦେଇନଥାନ୍ତି। ତ ଯେଉଁ ଗୁରୁ ନିଜକୁ ଭଗବାନ ବୋଲି କହୁଛି, ତ ଦେଖିବାକୁ ଗଲେ ସେମାନଙ୍କୁ କଣ କୁହାଯାଏ ନା ଭଣ୍ଡ ବୋଲି କୁହାଯାଏ, ଭଣ୍ଡ ସନ୍ନ୍ୟାସୀ କୁହାଯାଏ। ଏବଂ ଏ ପ୍ରକାର ଗୁରୁମାନଙ୍କର ଯୋଉମାନେ ଶରଣରେ ଆସନ୍ତି, ଏ ପ୍ରକାର ଗୁରୁଙ୍କର ଶରଣରେ ଆସିବା ଦ୍ଵାରା କଣ ହୁଏ ନା ସେ ଗୁରୁଙ୍କର ଶିଷ୍ୟମାନେ କଣ କରନ୍ତି ନା ସେମାନେ ସେମାନଙ୍କର ମାର୍ଗ କୋଉ ଆଡକୁ ଯାଏ ନା ନର୍କଗାମୀ ହୋଇଥାଏ। ସେମାନଙ୍କର ପଥ ନର୍କ ଆଡକୁ ଯାଇଥାଏ। ତ ଏମାନଙ୍କୁ ନର୍କ ଆଚାର୍ଯ୍ୟ, ନର୍କ ଆଚାର୍ଯ୍ୟ ବୋଲି କୁହାଯାଏ। ମାନେ ନର୍କ ନେବା ବାଲା ଆଚାର୍ଯ୍ୟ ଅଟନ୍ତି ଏମାନେ। ସେମାନେ ନିଜକୁ ଭଗବାନ ବୋଲି କହନ୍ତି। ତ ସେ ନିଜର କଣ କରନ୍ତି, ଆଚାର୍ଯ୍ୟ ମାନେ କଣ ତାଙ୍କର ଆଚରଣ ଦ୍ଵାରା କଣ କରନ୍ତି ନା ଆମକୁ ଶିଷ୍ୟକୁ ଶିକ୍ଷା ଦେଇଥାନ୍ତି। କିନ୍ତୁ ଏ ପ୍ରକାର ଯୋଉ ଆଚାର୍ଯ୍ୟ ନିଜକୁ ଭଗବାନ ବୋଲି ଦର୍ଶେଇଥାନ୍ତି, ସେମାନେ ନିଜର ଆଚରଣ ଦ୍ଵାରା ଶିଖେଇଥାନ୍ତି କି କିପରି ନର୍କ ଯିବାକୁ ପଡିବ, ନର୍କ ଯିବାକୁ ହେବ, ତ ତାହା ଶିଷ୍ୟକୁ ସେମାନେ ଶିଖେଇଥାନ୍ତି। ତ ଶ୍ରୀ ଭଗବାନ ଯିଏକି ପୂର୍ଣ୍ଣ ପୁରୁଷୋତ୍ତମ ଅଟନ୍ତି ଏବଂ ଆମେ ତାଙ୍କର କଣ ଅଟନ୍ତି, ଭିନ୍ନାଂଶ ଅଟନ୍ତି, ବିଭିନ୍ନାଂଶ ଅଟନ୍ତି ବା ଭଗବାନଙ୍କର ଆମେ ଅଂଶ ଅଟନ୍ତି। ଏବଂ ସେଇ ଆମେ ଅଂଶ ଅଟନ୍ତି ଏବଂ ଆମେ ଅଂଶ ଆଗରୁ ଥିଲେ, ବର୍ତ୍ତମାନ ଅଂଶ ଅଟନ୍ତି ଏବଂ ପରେ ମଧ୍ୟ ଆମେ ଅଂଶ ହେଇକି ରହିବା। ଭଗବାନଙ୍କ ସହିତ ଏକ ହେଇଯିବା ନାହିଁ କେବେ ବି, ଭଗବାନଙ୍କ ସହିତ କେବେ ବି ସମାନ ହେଇପାରିବା ନାହିଁ। କିନ୍ତୁ ଭଗବାନ କଣ, ଭଗବାନ ପୂର୍ଣ୍ଣ ଥିଲେ, ପୂର୍ଣ୍ଣ ଅଟନ୍ତି ଏବଂ ପୂର୍ଣ୍ଣ ହିଁ ରହିବେ। ତ ଯଦିଓ ଆମେ ଭଗବାନ କୃଷ୍ଣଙ୍କର ଅଂଶ ଅଟନ୍ତି, କଣ ଭଗବତ ଗୀତାରେ କୁହାଯାଇଛି, ମମୈବାଂଶ ଜୀବ ଲୋକ ଜୀବ ଜୀବ ସରି ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ତ ଆମେ ଆଂଶିକ ରୂପରେ ପୂର୍ଣ୍ଣ ଅଟନ୍ତି, କିନ୍ତୁ ଭଗବାନ କଣ ପୂର୍ଣ୍ଣ ରୂପରେ ପୂର୍ଣ୍ଣ ଅଟନ୍ତି। ଆମେ ଭଗବାନଙ୍କର ସନାତନ ଅଂଶ ଅଟନ୍ତି, କ୍ଷୁଦ୍ର ଅଂଶ ଅଟନ୍ତି, କିନ୍ତୁ ଭଗବାନ ପୂର୍ଣ୍ଣ ଅଟନ୍ତି। ତ ଜୀବ ଆଉ ଭଗବାନଙ୍କ ମଧ୍ୟରେ କଣ ରହିଛି ନା ଭେଦ ରହିଛି, ପାର୍ଥକ୍ୟ ରହିଛି। କିନ୍ତୁ ଦୁଇ ଜଣଙ୍କୁ ସମାନ ଭାବିବା ଏଇଟା ହଉଛି କଣ ମହାନ ଅଜ୍ଞାନତା ଅଟେ। ତ ଯେ ଏହିପରି ଯୋଉ ଏଇ କଳି ଯୁଗରେ ବିଭିନ୍ନ ପ୍ରକାର ଯୋଉ ଗୁରୁ ବାହାରୁଛନ୍ତି, ସେମାନେ ନିଜକୁ ଭଗବାନ ବୋଲି ମନେ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସେମାନେ କହୁଛନ୍ତି କି ଆମେ ଭଗବାନ ବୋଲି। ଆଉ ସେମାନଙ୍କର ଶରଣରେ ଆସିବା ଏଇଟା ହଉଛି କଣ ଅଜ୍ଞାନତା। ଆଉ ସେମାନଙ୍କର ଶରଣରେ ଆସିବା ଦ୍ଵାରା ହିଁ କଣ ହୁଏ, ଆମର ନର୍କଗାମୀ ହୋଇଥାଏ। ତ ଯିଏ ନିଜକୁ ଭଗବାନଙ୍କ ସହିତ ସମାନ ବୋଲି ଭାବୁଛି, ଏହାର ଅର୍ଥ ସେ କେବେ ହେଲେ କୌଣସି ପ୍ରାମାଣିକ ଗୁରୁ ବା ଆଚାର୍ଯ୍ୟଙ୍କର ଶରଣରେ କେବେ ହେଲେ ଆସିନାହିଁ। ଏବଂ ସେମାନଙ୍କର ଯୋଉ କଥା ହେଇଥାଏ, ଯୋଉ ଆଚାର୍ଯ୍ୟ ମାନେ କଣ କରିଥାନ୍ତି ନା ନିଜକୁ ଭଗବାନ ବୋଲି ଭାବିଥାନ୍ତି, ସେମାନେ ଯୋଉ ଶିକ୍ଷାକୁ ତାଙ୍କର ଶିଷ୍ୟମାନଙ୍କୁ କହିଥାନ୍ତି, ସେମାନଙ୍କର ଶିକ୍ଷା ଯାହାବି ହେଇଥାଏ କି ସେମାନେ ନିଜେ ହିଁ କଣ କରିଥାନ୍ତି ନା ସେ ଯାହା ବି ଶିକ୍ଷା ଦିଅନ୍ତି ତାହାକୁ ସେମାନେ ନିଜେ ହିଁ ଭଙ୍ଗ କରିଦେଇଥାନ୍ତି। କିନ୍ତୁ ଯଦି ଆମେ ପ୍ରଭୁପାଦଙ୍କର ଯଦି ଜୀବନକୁ ଦେଖିବା, ହରେ କୃଷ୍ଣ। ହରେ କୃଷ୍ଣ। ତ ଯଦି ଆମେ ପ୍ରଭୁପାଦଙ୍କର ଜୀବନକୁ ଦେଖିବା କି ପ୍ରଭୁପାଦଙ୍କର କୌଣସି ବି ବହି ଆମେ ଉଠେଇକି ଦେଖିବା ବା ପ୍ରଭୁପାଦଙ୍କର କୌଣସି ବି ଲେକ୍ଚର୍ସକୁ ଶୁଣିବା, କେଉଁଠାରେ ବି ପ୍ରଭୁପାଦଙ୍କର ଯୋଉ ଶିକ୍ଷାରେ କୌଣସି ସେଠାରେ କଣ୍ଟ୍ରାଭର୍ସି ଆମେ ପାଇବା ନାହିଁ କି ସେ କୌଣସି ଅବସ୍ଥାରେ ମଧ୍ୟ ସେ ତାଙ୍କର ଯୋଉ ଆଚରଣ ଯୋଉ ରହିଛି, ସେ ଆଚାର୍ଯ୍ୟ ଅଟନ୍ତି ପ୍ରଭୁପାଦ, ତାଙ୍କର ଯୋଉ ଆଚରଣରେ ନିଜର ବାକ୍ୟକୁ କେବେ ବି ସେ ଭଙ୍ଗ କରନ୍ତି ନାହିଁ। କୋଉଠି ବି ଆମେ ଦେଖିବା ନାହିଁ ସେ ଭଙ୍ଗ କରିଛନ୍ତି ବୋଲି। ତ କିନ୍ତୁ ଯୋଉମାନେ ପ୍ରାମାଣିକ ଗୁରୁଙ୍କର ଶରଣରେ ଆସିନାହାନ୍ତି, ସେମାନେ କିଛି ସମୟ ପୂର୍ବରୁ ଗୋଟେ କଥା କହିଥିବେ ଏବଂ ଆଉ କିଛି ସମୟ ପରେ ଆଉ ଗୋଟେ କଥା କହିବେ। ସେମାନେ ତାଙ୍କର ଶିକ୍ଷା ଯାହା ବି ସେମାନେ ତାଙ୍କ ଶିଷ୍ୟମାନଙ୍କୁ ଦିଅନ୍ତି, ସେ ଶିକ୍ଷା ନିଜେ ହିଁ ଖଣ୍ଡନ କରିଦେଇଥାନ୍ତି କିଛି ସମୟ ପରେ। ତ ଭଗବାନ କପିଳ ଦେବ ଏଠାରେ ଆଉ କଣ କହୁଛନ୍ତି କି ଏଇ ଯୋଉ କୁହାଯାଇଛି ମହତାଂ ବହୁମାନେନ ଦୀନ ନାମ ଅନୁକମ୍ପାୟ, ତ ଯୋଉ ମହତା ବହୁମାନେନ, ତ କଣ କୁହାଯାଇଛି କି ଶୁଦ୍ଧ ଭକ୍ତ ଗୁରୁ ଓ ଆଚାର୍ଯ୍ୟ ମାନଙ୍କୁ ବହୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଭକ୍ତି ଆଚରଣ କରିବା ଉଚିତ, କରିବେ ମାନେ କରିବା ଉଚିତ ବୋଲି କୁହାଯାଇଛି। ତ ଯୋଉ କୁହାଯାଇଛି କି ସମ୍ମାନ, ବହୁ ସମ୍ମାନ କରିବା ଉଚିତ, ତ ଏହାର ଅର୍ଥ ହଉଛି କଣ? ସାଧାରଣ ଭାବରେ ବ୍ୟକ୍ତି ଏହା କରିବାକୁ ଅସମର୍ଥ ହେଇଥାଏ। କଣ କରିବାକୁ ନା ବହୁ ସମ୍ମାନ ପ୍ରଦର୍ଶନ ଯୋଉ କରିବାକୁ କୁହାଯାଇଛି, ତାହା ସାଧାରଣ ବ୍ୟକ୍ତି ବା ସାଧାରଣ ଭାବରେ ଭକ୍ତ ମଧ୍ୟ ଏହାକୁ କରିବାକୁ ଅସମର୍ଥ ହେଇଥାଏ। କାରଣ ଗୁରୁଙ୍କୁ ତ କଣ ହେଇଥାଏ ନା ଯେତେବେଳେ ପ୍ରାଥମିକ ଭାବରେ ଯେତେବେଳେ ଶିଷ୍ୟ କଣ ହେଇଥାଏ ଗୁରୁଙ୍କର ଆଶ୍ରୟ ନେଇଥାଏ, ସେତେବେଳେ ପ୍ରଥମେ ଗୁରୁଙ୍କୁ ଦେଖେଇବା ପାଇଁ ଶିଷ୍ୟ ଗୁରୁଙ୍କୁ ଆଟ୍ରାକ୍ଟ କରିବା ପାଇଁ ନିଜକୁ ବହୁତ ସଚୋଟ ବୋଲି, ନିଜକୁ ବହୁତ ସଚୋଟ ଶିଷ୍ୟ ନିଜକୁ ଭାବିଥାଏ ଏବଂ ସେ କଣ କରିଥାଏ ନା ଗୁରୁଙ୍କୁ ବହୁତ ଭଲ ଭାବରେ ତାଙ୍କୁ କରିକି ଦେଖାଇଥାଏ ପ୍ରତ୍ୟେକ କାର୍ଯ୍ୟକୁ। କିନ୍ତୁ ଯେତେବେଳେ ସମୟ ବିତିବା ଅନୁସାରେ କଣ ହୋଇଥାଏ ନା ସେ ତାର ଯୋଉ ଆଟ୍ରାକ୍ସନ ଯୋଉ ଗୁରୁଙ୍କ ପ୍ରତି ରହିଛି ତାକୁ କଣ ରଖିବାକୁ ମାନେ ବଜାଇ ରଖିବାକୁ ପଡିଥାଏ। କିନ୍ତୁ ସେଇ ଯୋଉ ଆଟ୍ରାକ୍ସନ ଯେତେବେଳେ ବହୁତ ସମୟ ବିତିଯାଏ, ସମୟ ବିତିବା ଅନୁସାରେ ତାର ଯୋଉ ଆଟ୍ରାକ୍ସନ ବଜେଇ ରଖିବା ତାହା ସମ୍ଭବ ହେଇନଥାଏ। ତ ଶିଷ୍ୟ ତାହା କରିବାକୁ ଅସମର୍ଥ ହୋଇଥାଏ। ଯଦି ଗୁରୁଦେବ ନିକଟରେ ଅଛନ୍ତି ତାହେଲେ ଶିଷ୍ୟ ପ୍ରତି ଆହୁରି ଭୟଙ୍କର ହେଇଥାଏ। ଗୁରୁ ଯଦି ଦୂରରେ ଅଛନ୍ତି ତ ଚଳିବ, ଫୋନରେ କଥା ହଉଛନ୍ତି ବେଳେ ବେଳେ, ତ ଗୁରୁଙ୍କୁ ପୂର୍ଣ୍ଣ ଭାବରେ ଜଣା ଯାଉନାହିଁ କି ଶିଷ୍ୟର କିପରି ଭାବରେ ତାର ଆକ୍ଟିଭିଟି କଣ, ଏସବୁ ଜିନିଷ। କିନ୍ତୁ ଯେତେବେଳେ ଅତ୍ୟନ୍ତ ନିକଟରେ ଅଛନ୍ତି ତାହେଲେ ଶିଷ୍ୟ ପ୍ରତି କଣ ହେଇଥାଏ, ଆହୁରି ଭୟଙ୍କର ହେଇଥାଏ କି ଗୁରୁଙ୍କ ନିକଟରେ ଅପରାଧ ଯେପରି ନହେବ ବା ଗୁରୁଙ୍କ ନିକଟରେ ଅପରାଧ ହେବାର ଯୋଉ ବହୁତ ଭୟ ରହିଥାଏ, ବହୁତ ଭୟ ରହିଥାଏ କଣ ନା ଅପରାଧ ହେଇଯିବ କି। ତେଣୁ ଗୁରୁଙ୍କ ନିକଟରେ ଥିଲେ ଆମକୁ କଣ ରଖିବାକୁ ପଡିବ ନା ଦୂରତା ମାନେ ଡିଷ୍ଟାନ୍ସ ରଖିବାକୁ ପଡିବ, ମେଣ୍ଟେନ କରିବାକୁ ପଡିବ। ତ ସେଇଥିପାଇଁ ଶାସ୍ତ୍ରରେ କଣ କୁହାଯାଇଛି, ଯଦି କେହି ବିଗ୍ରହର ନିକଟବର୍ତ୍ତୀ ହେଇଯାଉଛି ତାହେଲେ ବିପଦ, ଗୁରୁଙ୍କର ନିକଟବର୍ତ୍ତୀ ହେଇଯାଉଛି ତାହେଲେ ବିପଦ, ଆଉ ଅଗ୍ନିର ଯଦି ସେ ଅତି ପାଖକୁ ଚାଲି ଯାଉଛି, ନିକଟବର୍ତ୍ତୀ ହେଇଯାଉଛି ତାହେଲେ ମଧ୍ୟ ବିପଦ ଅଟେ। ତ ଦ୍ୱିତୀୟ କଥାରେ ଯଦି ଆମେ ଦେଖିବା, ଯଦି ଆମେ ଅଗ୍ନିଠାରୁ ଅଗ୍ନିର ପାଖରେ ବହୁତ ପାଖରେ ରହିପାରିବା ନାହିଁ ଏବଂ ଅଗ୍ନିଠାରୁ ଦୂରରେ ମଧ୍ୟ ରହିଲେ ମଧ୍ୟ ତାହା ମଧ୍ୟ ବିପଦ। କି ଆମକୁ ଯଦି ଆମେ ଅଗ୍ନି ଠାରୁ ଦୂରରେ ରହିବା କଣ ହବ, ଯଦି ଥଣ୍ଡା ଅନୁଭବ ହଉଥିବ ଆମକୁ ବହୁତ ଥଣ୍ଡା ଲାଗିବ ଏବଂ ଆମେ ଆଲୋକରୁ ବଞ୍ଚିତ ହେଇଯିବା। ତ ଏହାର ଅର୍ଥ ଯଦି ଆମେ ବହୁତ ଦୂରକୁ ଚାଲି ଯାଉଛନ୍ତି ତାହେଲେ ମଧ୍ୟ ଖରାପ, ବହୁତ ପାଖକୁ ଆସିଲେ ମଧ୍ୟ ତାହା ମଧ୍ୟ ଖରାପ। ତ ଏହାର ଅର୍ଥ ଯଦି ଆମକୁ ପ୍ରାମାଣିକ ଗୁରୁଙ୍କର ସଙ୍ଗତି ମିଳିଯାଉଛି ତଥାପି ଆମକୁ କଣ କରିବାକୁ ପଡିବ, ଆମକୁ ଦୂରତା ବନେଇ ରଖିବାକୁ ପଡିବ। ତ ଆପଣ କହିବେ କି ଗୁରୁଙ୍କ ଠାରୁ କାହିଁକି ଦୂରତା କାହିଁକି ରଖିବା, ଦୂରରେ ଗୁରୁଙ୍କ ଠାରୁ ଦୂରରେ ରହିଲେ କଣ ଲାଭ ହବ? ତ ଦୂରରେ ରହିବାର ଅର୍ଥ ଏଠାରେ ଯୋଉ କୁହାଯାଇଛି କି ଆମକୁ ଆମର ଯୋଉ ସ୍ଥିତି ଅନୁସାରେ, ଆମର ଯୋଉ କଣ ନା ଔକାତ ଅନୁସାରେ, ଯୋଉ କହିବାକୁ ଗଲେ କି ଆମର ଯୋଉ ସ୍ଥିତି ଅନୁସାରେ ଆମକୁ ରହିବାକୁ ପଡିବ। କି ଗୁରୁଦେବଙ୍କର ଯୋଉ ସ୍ଥିତି ଅଟେ ତାହା ପ୍ରତି ସର୍ବଦା ଆମକୁ ସାବଧାନ ହେବାକୁ ପଡିବ, ସଜାଗ ରହିବାକୁ ପଡିବ। ଯଦି ଗୁରୁ ଆମ ପାଖରେ ଅଛନ୍ତି, ଏହା ଭାବିବା ନାହିଁ କି ଗୁରୁଦେବ ତ ମୋ ସହିତ ଏମିତି ସାଧାରଣ ଲୋକଙ୍କ ପରି ମୋ ସହିତ କଥା ହଉଛନ୍ତି, ମୋ ପାଖରେ ବସୁଛନ୍ତି, ତ ମୋ ସହିତ ସେ ତ ସମାନ ହେଇଗଲେ। ତ ଏହା ଭାବିବା ପୂର୍ଣ୍ଣ ଭାବରେ ଭୁଲ ଅଟେ। ତ ଏହା ପୂର୍ଣ୍ଣ ଭାବରେ ଭୁଲ ଅଟେ କି ଗୁରୁଙ୍କ ସହିତ ଗୁରୁଙ୍କୁ ସମାନ ବୋଲି ଭାବିବା। ଗୁରୁଦେବ ସାମାନ୍ୟ ନୁହନ୍ତି, କିନ୍ତୁ ଆମେ ସାମାନ୍ୟ ଅଟନ୍ତି। ଗୁରୁଙ୍କୁ କେବେ ବି ଆମେ ସମାନ ଦୃଷ୍ଟିରେ ଦେଖି ହିଁ ପାରିବା ନାହିଁ। ଆଉ ଏଇ ଯୋଉ ତତ୍ତ୍ୱ କଥା କୁହାଯାଇଛି କି ଏଇ ଯୋଉ ଶୁଦ୍ଧ ଭକ୍ତ କଣ କରିବା ଉଚିତ ନା ଗୁରୁ ବା ଆଚାର୍ଯ୍ୟ ମାନଙ୍କୁ ବହୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ତ ଏଇ ଯୋଉ ତତ୍ତ୍ୱ ଅଟେ, ଏଇ ତତ୍ତ୍ୱ ପ୍ରତି ଆମକୁ ବିଶେଷ ଭାବରେ ସଜାଗ ରହିବାକୁ ପଡିବ କି ଗୁରୁଦେବଙ୍କର ସ୍ଥିତି ବିଲକୁଲ ଅଲଗା ଅଟେ ଏବଂ ଆମର ସ୍ଥିତି ବିଲକୁଲ ଅଲଗା ଅଟେ। ତ ସେଇଥିପାଇଁ ସର୍ବଦା ଆମକୁ ସଜାଗ ରହିବା ଆବଶ୍ୟକ ରହିଛି କି ଗୁରୁଙ୍କ ନିକଟରେ ଯଦି ରହୁଛନ୍ତି ବା ଆମେ ଯେଉଁ ବି ସ୍ଥିତିରେ ରହୁଛନ୍ତି, ଗୁରୁଙ୍କ ଠାରୁ ଶିକ୍ଷା ଗ୍ରହଣ କରୁଛନ୍ତି, ତ ଆମକୁ ପଦେ ପଦେରେ ଆମର ଭୁଲ ହବାର ବହୁତ ଚାନ୍ସ ରହିଛି। କିମ୍ବା ବିଗ୍ରହ ନିକଟରେ ଆମର ଏମିତି ଭାବନା ନ ଆସୁ କି ଆମେ ଭଗବାନଙ୍କ ପ୍ରତି ମଧ୍ୟ ଅପରାଧ ଆଚରଣ କରିଦେବା। ତ ଏମିତି ହୁଏ ଆକ୍ଚୁଆଲି ଦେଖିବାକୁ ଗଲେ। ସେଇଥିପାଇଁ ଏଠାରେ କଣ କୁହାଯାଇଛି କି ଆଚାର୍ଯ୍ୟ ବା ଯୋଉ ଗୁରୁମାନଙ୍କର ଅତ୍ୟନ୍ତ ସମ୍ମାନର ସହିତ ତାଙ୍କୁ କଣ କରିବା ଦରକାର, ତାଙ୍କୁ ଆଦର ସମ୍ମାନ କରିବା ଦରକାର। ତ କିନ୍ତୁ ଦେଖିବାକୁ ଗଲେ ଏହା କେତେବେଳେ ସମ୍ଭବ ହବ, ଯେତେବେଳେ ଆମେ ଆମର ଯୋଉ ସ୍ଥିତିକୁ ସର୍ବଦା ମାନେ ଆମର ମାଇଣ୍ଡରେ ରଖିବାକୁ ପଡିବ କି ଆମର ସ୍ଥିତି କଣ ଆଉ ଗୁରୁଦେବଙ୍କର ସ୍ଥିତି କଣ। ଆଉ ଗୁରୁଦେବ କିଏ? ସାକ୍ଷାତ ହରିଙ୍କ ସଦୃଶ ଅଟନ୍ତି ଏବଂ ତାଙ୍କଠାରୁ ଆମେ କଣ କରିବା ନା ପାଖରେ ରହିଥିଲେ ମଧ୍ୟ ଆମକୁ ତାଙ୍କର ସ୍ଥିତିକୁ ସର୍ବଦା ଉଚ୍ଚରେ ହିଁ ରଖିବାକୁ ପଡିବ, ଆମର ସ୍ଥିତିକୁ ସର୍ବଦା ନୀଚ ସ୍ତରରେ, ସାମାନ୍ୟ ସ୍ତରରେ ରଖିବାକୁ ପଡିବ। ତାହେଲେ ଯାଇକି ଆମେ ଅପରାଧରୁ ବଞ୍ଚି ପାରିବା। ନହେଲେ ଆମେ ଯେପରି ଅଗ୍ନି ଠାରୁ ଦୂରରେ ରହିଲେ ମଧ୍ୟ ଖରାପ, ବହୁତ ଦୂରରେ ରହିଲେ ମଧ୍ୟ ଖରାପ, ଆଉ ପାଖରେ ବହୁତ ପାଖରେ ରହିଲେ ମଧ୍ୟ ଖରାପ। ତ ଆଉ ଅଗ୍ନି ଠାରୁ ଦୂରରେ ରହିଲେ କଣ ଆମକୁ ଥଣ୍ଡା ଅନୁଭବ ହବ, ବହୁତ ଥଣ୍ଡା ଲାଗିବ ଏବଂ ଆମେ ଆଲୋକରୁ ବଞ୍ଚିତ ହବା। ସେହିପରି ଗୁରୁଙ୍କ ନିକଟବର୍ତ୍ତୀ ହେଲେ ଆମେ କଣ ହବ ନା ଆମର ଅପରାଧ କରିବାର ଆମର ବହୁତ ଚାନ୍ସ ରହିଛି। ତ ସେଇଟାକୁ ସଜାଗ ରହିବାକୁ ପଡିବ। କିନ୍ତୁ ଦୂରରେ ରହିଲେ କଣ ହବ, ଆମେ ଯୋଉ ଭଗବତ ଜ୍ଞାନ ଠାରୁ କଣ ଦୂରେଇ ଯିବା। ତ ଏଇଟା ହଉଛି କଣ ଡିଫରେନ୍ସ, ଆମେ ଅଜ୍ଞାନ ଅନ୍ଧକାରକୁ ଚାଲିଯିବା। ତ ସେଇଥିପାଇଁ ଆମକୁ ଗୁରୁଙ୍କର ନିକଟବର୍ତ୍ତୀ ରହିବାକୁ ପଡିବ, ତା ସହିତ ଆମର ସ୍ଥିତି ଅନୁସାରେ ଆମକୁ ଗୁରୁଦେବଙ୍କର ସେବା କରିବାକୁ ପଡିବ ଆଉ ଗୁରୁଙ୍କର ସର୍ବୋଚ୍ଚ ସ୍ଥିତିକୁ ମାନିବାକୁ ପଡିବ ଏବଂ ତାଙ୍କୁ ବହୁ ସମ୍ମାନ ପ୍ରଦର୍ଶନ କରିବାକୁ ପଡିବ। ତ ଏହା ପରେ ଯାଇକି ଆମେ କଣ ହବା ନା ଗୁରୁଙ୍କ ଠାରୁ ଆମେ ବାସ୍ତବିକ ଜ୍ଞାନକୁ ପ୍ରାପ୍ତ କରିପାରିବା ଏବଂ ଆମେ ଯାହାକି ଆମର ପରମାର୍ଥିକ ଦିଗରେ ବା ଆଧ୍ୟାତ୍ମିକ ଉନ୍ନତି ଦିଗରେ ତାହା କଣ ହବ, ସହାୟକ ହେଇପାରିବ ବା ଆମକୁ ଭଗବାନ କୃଷ୍ଣଙ୍କ ସହିତ ସିଏ ଆମକୁ ଯୋଡ଼ି ଦେଇପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଏଇଠି ବିରାମ ଦେବା।
ଆଜ୍ଞା ମାତାଜୀ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। ହରେ କୃଷ୍ଣ। ସମସ୍ତଙ୍କୁ ତିନି ଥର ହରେ କୃଷ୍ଣ ମହାମନ୍ତ୍ର କରିବା, ଏଠି ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ, କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ହରେ,
ହରେ ରାମ
ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ପ୍ରଣାମ ପ୍ରଭୁଜୀ, ହରେ କୃଷ୍ଣ ସମସ୍ତଙ୍କୁ।
ହରେ କୃଷ୍ଣ।